ପାହାଡ଼। ଆମେ ଜଷ୍ଟ ଏବେ ଏଣ୍ଟ୍ରି କରିବା, ଜଷ୍ଟ ଏଣ୍ଟ୍ରି କରିସାରିଲୁଣି। ଦେଖିବେ କେମିତି ରହୁଛି। ମୁଁ ଆପଣଙ୍କୁ ପୁରା କ୍ଲିୟର କମ୍ପ୍ଲିଟ୍ରେ ଦେଖାଇ ଦେଉଛି। ଆମେ ଏପଟୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣିଟା। ମାନେ ଆଜି ମୁଁ ନୂଆ କି ଗୋଟେ ଜାଗାକୁ ନେଇକି ଯିବି, ଆପଣ ଦେଖିବେ, ଯାହା ହେଲା ଖଣ୍ଡଗିରି। ଖଣ୍ଡଗିରି ତ ଆପଣମାନେ ବହୁତ ଥର ଯାଇଛନ୍ତି, ବହୁତ ସମୟ ଦେଖିଛନ୍ତି, କିନ୍ତୁ ଆଜି କିଛି ୟୁନିକ୍ ହେବ ଆଉ ନୂଆ ରହିବ। ଆଉ ପୁଣି ଥରେ ସୁକେନ୍ଦ୍ର ବ୍ଲକକୁ ସ୍ୱାଗତମ। ଆଉ ଯଦି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ତ କରିଦେବେ। ଆଉ ସେଥିପାଇଁ ମୁଁ ପାଣି ବୋଟଲଟେ ନେଇଛି। ଆଉ ଜର୍ଣ୍ଣି ଷ୍ଟାର୍ଟ କରିବା ଆମେ ଆମର ଜୟଦେବ ବିହାରରୁ। ଜୟଦେବ ବିହାର ଏଇଠି ଦେଖିନିଅନ୍ତୁ, ଜୟଦେବ ବିହାରରେ ମୁଁ ଅଛି। ଜୟଦେବ ବିହାରର ଦୃଶ୍ୟ ଟିକେ ଦେଖିନିଅନ୍ତୁ। ଜୟଦେବ ବିହାରରେ ମୁଁ ଅଛି। ଏ ହେଲା ଜୟଦେବ ବିହାର। ଏଠୁ ଆମେ ବସ୍ ନେଇକି ଯିବା। ଆଉ ବସ୍ରେ ଗଲା ପରେ ବସ୍ରୁ କିଛି 5-6 କିଲୋମିଟର ପଡ଼ିବ, 5-6 କିଲୋମିଟର ପଡ଼ିବ। ଆଉ ସେଇଠୁ ଗଲା ପରେ ଆମେ ଦେଖିବା। ଆଜି ବହୁତ ଭିଡ଼ ଅଛି ମାର୍କେଟ, କାହିଁକି କେଜାଣି ମୁଁ ତ ଜାଣିନି, ବହୁତ ଭିଡ଼ ଅଛି। ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ଗୋଟେ ଧମାକେଦାର ଫାଣ୍ଟାଷ୍ଟିକ୍ ବ୍ଲଗ୍। ଭାଇ, ଡାଇରେକ୍ଟ ବସ୍ ମିଳିଲାନି ତ ଚେଞ୍ଜ କରିବାକୁ ପଡ଼ୁଛି ବସ୍। ଫାୟାର ଷ୍ଟେସନରେ ଓହ୍ଲି ତାପରେ ଆଉ ଗୋଟେ ବସ୍ ନେଇକି ଯାଉଛି। ମୋ ବସ୍ ଆଜିକାଲି ବହୁତ ଭିଡ଼ ରହୁଛି। ଖଣ୍ଡଗିରି ବସ୍ ଷ୍ଟପ୍ରେ ଓହ୍ଲେଇଲୁ ଭାଇ। ଦେଖନ୍ତୁ, ଇଏ ହେଲା ଖଣ୍ଡଗିରି bus stop. Khandagiri bus stop ପୁରା ଦେଖିଦିଅନ୍ତୁ। ଏଠୁ ଜଷ୍ଟ ହାଫ୍ କିଲୋମିଟର ହେବ, ଉପରକୁ ଯିବାକୁ ପଡ଼ିବ। ଏ ବ୍ରିଜଟା କ୍ରସ୍ କରିବାକୁ ପଡ଼ିବ। ଏ ବ୍ରିଜଟା କ୍ରସ୍ କରିକି ଆମେ ସେପଟୁ ଯିବା। ମୁଁ ପୁରା ଦେଖାଇ ଦେଉଛି ଆପଣଙ୍କୁ। ବ୍ରିଜଟା କ୍ରସ୍ କରିକି ଯିବା, ସେପଟୁ ଅଛି ଖଣ୍ଡଗିରି। ଏମିତି କିଛି ରହିଛି ନଜାରା, ଦେଖିଦିଅନ୍ତୁ। ଏଇଟା ଖଣ୍ଡଗିରିର ସେଇ ଏରିଆଟା। ମାର୍କେଟ ପୁରା ବଢ଼ି ଯାଇଛି ବର୍ତ୍ତମାନ, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏସବୁ ବ୍ରିଜ୍ ଭିତରେ ଏପଟେ ଏମିତି ହେଇଛି। ସେପଟ ସାଇଡ଼୍ ଟିକେ ଦେଖିଦିଅନ୍ତୁ। ଦୂରରୁ ଦେଖାଯାଉଛି ଏଇଟା ମନ୍ଦିରଟା। ଦେଖନ୍ତୁ, ଖଣ୍ଡଗିରିର ଯେଉଁ ମନ୍ଦିର ଅଛି, ଏଇଟା ସେଇ ପାହାଡ଼ ଦୂରରୁ ଦେଖାଯାଉଛି। ଚାଲନ୍ତୁ, ମୁଁ ପୁରା କ୍ଲିୟର ଦେଖିଦେଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା, ଦେଖିବେ ମଜା ଲାଗିବ। ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ପୁରା ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି, କମ୍ପ୍ଲିଟ୍ କରି ଦେଖନ୍ତୁ। ଆଉ ଯିଏ ନୂଆ କି ଆସିଛି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭାଇ, ଟିକଟଟା କରିଦେଲୁ। ଟିକଟ କ'ଣ 20 ଟଙ୍କା ନା କ'ଣ ନେଉଛି? ଟିକଟଟା ନିଅନ୍ତୁ। ଏ କ'ଣ ହାତୀ ଗୁମ୍ଫା କ'ଣ ଲେଖା ହେଇଛି? ହାତୀ ଗୁମ୍ଫା ଦେଖିଦିଅ, ଏଇଟା ହାତୀ ଗୁମ୍ଫା। ଟୋଟାଲ ନଜାରା ଦେଖିଦିଅ କେମିତି ରହୁଛି। ସେପଟୁ ବି ଆମେ ଯିବା, ସେପଟୁ ମନ୍ଦିର ଅଛି। ସେଇ ପାହାଡ଼ ଦେଖି ଆମେ ବୁଲିବା, ଦେଖିବା ଡିଟେଲ୍ସ। ଏପଟୁ ଏତିକି ଖଣ୍ଡଗିରି। ଚାଲନ୍ତୁ ସେପଟୁ ଦେଖ। ଲୋକ ସବୁ ରହୁଥିଲେ। ଦେଖ, ପୁରୁଣା ଇଏ ପଥର ଘରଟା, ଏଠି ସବୁ ରହୁଥିଲେ। ମୁଁ ଭିତରକୁ ଏଣ୍ଟ୍ରି କରିଛି, ଦେଖନ୍ତୁ। ଜଷ୍ଟ ବାହାରିଦେଲି, ବାହାରକୁ ବାହାରିଲି। ଦେଖିଲେ, ଇଏ ହେଉଛି ସେ ଗୁମ୍ଫା। ଆହୁରି ଗୁମ୍ଫା ଅଛି, ଦେଖନ୍ତୁ। ଏଇଠି ବି ଆହୁରି ଗୁମ୍ଫା ଅଛି। ଏ ଭିତରେ ବି ରହୁଥିଲେ। ଏ ଗୁମ୍ଫାର ନାଁ କ'ଣ? ବାଜା ଘର ଗୁମ୍ଫା, ବାଜା ଘର ଗୁମ୍ଫା। ସବୁ ରିଟର୍ନ ସବୁ ଲେଖା ଅଛି। ଭାଇ, ପାହାଡ଼ ଆଉ କିଛି ନୁହଁ, ପାହାଡ଼ ଗୁମ୍ଫା ଅଛି, ଖାଲି ଦେଖିଦେବେ। ଏଇ ଦେଖିଦିଅନ୍ତୁ, ଟୋଟାଲି ଗୁମ୍ଫା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜାଗା। ସେଥିରେ ପୁରୁଣା ସମୟରେ ଏଇଠି ପୁରା ଭିଡ଼ ରହୁଥିବ। କ'ଣ କାମ ଚାଲିଛି ଦେଖନ୍ତୁ। ଇଏ ହେଲା ଖଣ୍ଡଗିରିର ଦୃଶ୍ୟ। ଟୋଟାଲି ପାହାଡ଼, କାମ ଚାଲିଛି। ପୁରା 360 ଡିଗ୍ରୀ ବୁଲେଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ ଟିକେ ପାଖକୁ ଯିବା, ଦେଖିବା କ'ଣ ହେଉଛି। ଏମିତି କିଛି ପାର୍କ। ଯିଏ ମୁଖିଆ ରହୁଥିଲା, ସେ ଏଠି ରହୁଥିଲା ଖଣ୍ଡଗିରିର। ଏଇଠି ମୁଖିଆ ରହୁଥିଲା ଯିଏ, ସେ ଏଠି ଉପର ଜାଗା ରହୁଥିଲା। ତାକୁ ପୁରା ଜାଗ୍ରତ ରଖୁଥିଲେ।
ଗୁମ୍ଫା ଏମିତି ସବୁ ଅଛି, ଆର୍ଟ ସବୁ ହେଇଥିଲା, ପୁରୁଣା ପୁରୁଣା ଆର୍ଟ ଦେଖିଦେବେ। ଗୁମ୍ଫା ଭିତରକୁ ପଶିବେ, ବଢ଼ିଆ ସୁନ୍ଦର ଭିତରେ ଗୁମ୍ଫା ଭିତରକୁ ଟିକେ ଦେଖିଦିଅନ୍ତୁ। ଏମିତି କିଛି ରହୁଛି ଗୁମ୍ଫା ଭିତରେ। ଗୁମ୍ଫା ଏମିତି ସବୁ ରହୁଛି, ଦେଖନ୍ତୁ ଏମିତି ରହୁଥିଲେ ଲୋକ ସବୁ। ସେପଟେ ମୁଁ ଉପରକୁ ଯାଉଛି, ଉପରକୁ ଆଉ ଭଲ କି ଦେଖେଇବି ଆପଣଙ୍କୁ, ବହୁତ ବଢ଼ିଆ ସବୁ ଲାଗିବ। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିଦେବା। ଦେଖ, ପାହାଡ଼ର ସବୁ ଗୁମ୍ଫା ଗୁଡ଼ାକ ଏମିତି ଅଛି, ଡିଟେଲ୍ସ ପୁରା ଦେଖିଦେବେ। ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେ ପାହାଡ଼ ପୁରା ଦେଖାଯାଉଛି, ଟୋଟାଲ ପାହାଡ଼। ସେପଟେ ଲୋକ ସବୁ ଫଟୋ କାଢ଼ୁଛନ୍ତି। ସେଇପଟେ ଆଉ ଗୋଟେ ପାହାଡ଼ ଅଛି। ଟୋଟାଲ ଦେଖିଦେବା ଆମେ କେମିତି ରହୁଛି। ବହୁତ ମଜା। ଭାଇ, ବ୍ଲଗ୍ ଦେଖୁଛନ୍ତି, ଲାଇକ୍ଟେ କରିଦେବେ ନିଶ୍ଚୟ। ବହୁତ ପରିଶ୍ରମ ଲାଗୁଛି ଭାଇ, ଦେଖନ୍ତୁ ପାହାଡ଼ ଚଢ଼ିବା। ରୋଡ଼ ଅଛି, ଲଙ୍ଗ ହେବ। ମୁଁ ପାହାଡ଼ ଏମିତି ଚଢ଼ିବାକୁ ପଡ଼ୁଛି, ବହୁତ ପରିଶ୍ରମ କରି ଚଢ଼ୁଛି। ଦେଖନ୍ତୁ, ପାହାଡ଼ ଚଢ଼ୁଛି, ବହୁତ ହାଇଟ୍ ପାହାଡ଼ ଚଢ଼ୁଛି ଭାଇ। ଏ ଦେଖ ପାହାଡ଼ ଡାଉନ୍ ଦେଖ, କେତେ ତଳୁ ଉପରକୁ ଚଢ଼ିଗଲାଣି। ଗଣେଶ ଗୁମ୍ଫା ଦେଖିନେ ଲୋକଙ୍କର ଖଚାଖଚ ଭିଡ଼ ଅଛି। ରହିଲା ଗଣେଶ ଗୁମ୍ଫା ଦେଖନ୍ତୁ। ଏଇଟା ବି ଦରବାର ଥିଲା, ଏଠି ବି ଲୋକ ରହୁଥିଲେ। ଏପଟେ ପୁରା ଦେଖନ୍ତୁ, 360 ମୁଁ ଦେଖାଉଛି, ଦେଖିଦିଅନ୍ତୁ ପୁରା। ଲୋକଙ୍କର ଭିଡ଼ ବି ଜମୁଛି। ସନ୍ଧ୍ୟା ସମୟରେ ବହୁତ ଭିଡ଼ ରହିବ। ବହୁତ ବଢ଼ିଆ। ଆପଣ ଆସନ୍ତୁ, ବୁଲିବେ, ଖଣ୍ଡଗିରି ଦେଖିବେ, ବହୁତ ମଜା ଲାଗିବ। ଆପଣ ଯଦି କିଛି ଟୁର୍ ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ଖଣ୍ଡଗିରି ନିହାତି ଆସନ୍ତୁ। ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ବହୁତ ସୁନ୍ଦର। ସେପଟେ କ'ଣ ଯିବା କି? ସେପଟେ ଯିବାନି। ଦେଖନ୍ତୁ, ଏପଟେ ଆମର ବହୁତ ନଜାରା ଦେଖନ୍ତୁ। ପାହାଡ଼ ସେପଟୁ ଅଛି, ମନ୍ଦିର ସେଇଟା ବି ଦେଖିଦିଅନ୍ତୁ। ସବୁ ପଥର ଗୁଡ଼ାକ ଏବେ ଭାଙ୍ଗିଗଲାଣି, ସେ ଗୁମ୍ଫା ଗୁଡ଼ାକ ସବୁ ଭାଙ୍ଗିଗଲାଣି। ଏଠି ତାଙ୍କ ରାଜା କ'ଣ ରହୁଥିଲେ, ଯିଏକି ଏଠି ରାଜା ତାର ମୁଖ୍ୟ ଲୋକ ସେ ରହୁଥିଲେ ଏଠି। ଆଉ ଦେଖନ୍ତୁ, ଲୋକଙ୍କର ଭିଡ଼ ଜମିଛି ବହୁତ। ସେପଟୁ ମାର୍କେଟ ବି ଦେଖାଯାଉଛି। ଦେଖନ୍ତୁ, ଖଣ୍ଡଗିରି ମାର୍କେଟ ସେପଟୁ ବହୁତ ସୁନ୍ଦର ଅଛି। ପାହାଡ଼ ମୁଖ୍ୟ ଆଟ୍ରାକ୍ସନ୍ ପାହାଡ଼ ଦେଖନ୍ତୁ, ଲୋକଙ୍କର ଭିଡ଼ ଅଛି। ବହୁତ ସୁନ୍ଦର ଭାଇ, ବହୁତ। ମୁଁ ରିଭର୍ସ ଚାଲୁଛି, ଦେଖନ୍ତୁ ଡାଉନ୍, ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଏଠି ସବୁ ରହୁଥିଲେ। ଏ ଗୁମ୍ଫା ଦେଖନ୍ତୁ, କେତେ ବଢ଼ିଆ ଅଛି ଦେଖନ୍ତୁ। ବହୁତ ମଜା ଲାଗେ, ବହୁତ ସୁନ୍ଦର ଦେଖିବାକୁ। ଆସନ୍ତୁ ଥରେ ଖଣ୍ଡଗିରି ନିଶ୍ଚୟ। ପାହାଡ଼ ଏଇଟା ନୂଆ କି ଏବେ ଗାର୍ଡ଼େନ୍ ଫାର୍ଡ଼େନ୍ କରାହେଇଛି, ସଜା ହେଇଛି। ଟୋଟାଲ ରହୁଛି। ସେପଟୁ ମନ୍ଦିର ଅଛି। ସମୟ ହୁଏ ତ ଆମେ ସେପଟୁ ମଧ୍ୟ ଯିବା। ଟିକେ ଯିବା ଚାଲନ୍ତୁ।
ପଥର ଦେଖ, ଏ ଦେଖ, ଏ ପଥର, ଏ ପଥରରେ ତିଆରି। ଛୋଟର ଦେଖ, ଛୋଟ ପଥର ଗୁମ୍ଫା। ଏ ଭିତରେ ସବୁ ଲୋକ ଯାଇ ଫଟୋ କାଢ଼ନ୍ତି। ଦେଖନ୍ତୁ, ଟୋଟାଲି ପାହାଡ଼ ପଥରରେ ସବୁ ତିଆରି। ଶିଳାଲିପି ଅଛି ଦେଖନ୍ତୁ, ଟୋଟାଲ ଶିଳାଲିପି ଲେଖା ହେଇଛି। ଭାଇ, ପୁରୁଣା ଅକ୍ଷରରେ କ'ଣ କିଛି ଲେଖା ହେଇଛି, କିଛି ବୁଝା ପଡ଼ୁନି। କ'ଣ ବ୍ରାହ୍ମୀ ଲିପି ନା କ'ଣ କହୁଛନ୍ତି, ବ୍ରାହ୍ମୀ ଲିପି। ପାହାଡ଼ ଚଢ଼ିବା ଏବେ ଉପରେ ପୁରା। ଆହୁରି ହାଇଟ୍ ଅଛି, ଚଢ଼ିବା ଚାଲନ୍ତୁ, ପୁରା ଦେଖିବା। ଏ ବା ଏଇଠି ବି ଗୁମ୍ଫା ଅଛି। ପଥର ଗୁଡ଼ାକ ପୁରା ଭାଙ୍ଗି ଯାଉଛି। ଛୋଟ ପିଲାକୁ ଯଦି ଆଣୁଛନ୍ତି କହିଲେ ଭିତରକୁ ଜମା ନେବେନି, ପଥର ଗୁଡ଼ାକ ଭାଙ୍ଗି ଯାଉଛି, ପଡ଼ିଯିବ, କିଛି କହିହେବନି। ଏ ଭାଇ, ଥକି ଯିବାକୁ ପଡ଼ୁଛି, ବହୁତ ବଡ଼ ପାହାଡ଼ ଏଇଟା।
1, 1, 2, 3.
ପୁରା ଟପ୍କୁ ଆସିଲି, ଦେଖ, ଭୁବନେଶ୍ୱର ପୁରା ଦେଖାଯାଉଛି ପୁରା। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆପଣ ଆସିକି ବୁଲିକି ଦେଖନ୍ତୁ ଖଣ୍ଡଗିରି ଟୋଟାଲ। ମୁଁ ପାହାଡ଼ ଉପରେ ଅଛି। ଲୋକ ଗୁଡ଼ାକ ପାହାଡ଼ ଉପରେ ବି ଫଟୋ ସେଲଫି ଯାହା କାଢ଼ିବାର ଅଛି ସବୁ କରନ୍ତି। ଆଉ ସେପଟୁ ପାହାଡ଼ ଆଉ ଯିବାନି ଭାଇ, କାହିଁ ଏମିତି ହିଁ ପାହାଡ଼ ରହୁଛି, ଆଉ ଚଢ଼ିବେ। ଆପଣ ଯଦି ଆସୁଛନ୍ତି, ସେପଟୁ ମନ୍ଦିର ଫନ୍ଦିର ଯିବାର ଅଛି ତ ଆସିବେ, ଯିବେ। ମନ୍ଦିର ସେଠି ଅଛି, ବୁଲିବେ। ବହୁତ ସୁନ୍ଦର ଅଛି ମନ୍ଦିର, ବୁଲିକି ଆସିବେ, ଦେଖିବେ। ଆଉ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ନୂଆ ଧମାକେଦାର ବ୍ଲଗ୍ସ ତିଆରି କରିବା। ଆଉ ଆପଣମାନେ ସମସ୍ତେ କିଛି କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମକୁ ଭଲ ଲାଗିବ। ଆଉ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି। ଆଉ ଖଣ୍ଡଗିରି ଦେଖିବା ଆଉ ତା'ର ମଜା ନେବା ବହୁତ ସୁନ୍ଦର। Enjoy, all the best.